ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ନୂଆଗାଁ ବେଗନାଡିହି ଗାଁର ସହଦେବ ମହାନ୍ତିଙ୍କ ପତ୍ନୀ ଛବିରାଣୀ ମହାନ୍ତି ମଙ୍ଗଳବାର ଗାଧୋଇ ସାରି ବାହାରେ ଓଦା ଲୁଗା ଶୁଖାଉଥିଲେ। ଠିକ୍ ସେହି ସମୟରେ ହଠାତ୍ ଆକାଶରେ ବିଜୁଳି ଚଡ଼କ ମାରିଥିଲା। ବିଜୁଳି ଶବ୍ଦ ଶୁଣି ଭୟରେ ଓଦା ଲୁଗାଗୁଡ଼ିକୁ ଶୁଖାଇବା ସମୟରେ ଅସାବଧାନତା ଯୋଗୁଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ସେ ସେଠାରେ ଟଳି ପଡ଼ିଥିଲେ। ତେବେ ଘର ଲୋକ ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାରେ ଖବର ପାଇ ତିରିଂ ଥାନାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 12/23 ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ମାଆକୁ ହରାଇ ଛୋଟ ଛୁଆ ଦୁଇଟି ଦୁଃଖରେ ଭାଙ୍ଗି ପଡ଼ିବା ସହ ପରିବାରବର୍ଗ ହତାଶ ହୋଇଛନ୍ତି।
ଆପଣଙ୍କ ନାଁଟା?
ମୁଁ ସହଦେବ ମହାନ୍ତ, ଗ୍ରାମ ବେଗନାଡ଼ି, ପଞ୍ଚାୟତ ତିରିଂ। ଆଉ ମୋର ସ୍ତ୍ରୀ ଆଜି ବିଜୁଳି କରେଣ୍ଟରେ, ବିଜୁଳି ଇଏରେ ମୃତ୍ୟୁବରଣ କରିଛନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି କ୍ଷତି ପୂରଣ ବାବଦକୁ କିଛି ଦେଲେ ମୁଁ ଉପକୃତ ହେବି।
ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.